ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଢେଙ୍କାନାଳ ପୌରପାଳିକା ପକ୍ଷରୁ 2 ନମ୍ବର ୱାର୍ଡ ସ୍ଥିତ ରିଫ୍ୟୁଜ କଲୋନୀରେ ସ୍ୱାଧୀନତାର ଉଚ୍ଛ୍ବାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ ଉତ୍ସବରେ ପ୍ରଥମେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଚିତ୍ରାଙ୍କନ, ଝୋଟି, ରଚନା, ବକ୍ତୃତା, ନୃତ୍ୟ, ଗୀତ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୌରପାଳିକାର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ପୁରସ୍କୃତ କରିବା ସହ ବସ୍ତି ବାସିନ୍ଦାଙ୍କୁ ଏହିଭଳି ସଫଳ ଆୟୋଜନ କରିବା ପାଇଁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପୌର ପରିଷଦର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ଏସ୍ଡିଏର ସଭାପତି କୁଞ୍ଜବିହାରୀ ବାରିକ, ସମ୍ପାଦିକା ସୁଶାନ୍ତି ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜାଗା ମିଶନର ସଂଯୋଜକ ନାରାୟଣ ଖଟୁଆ, ସୁଶ୍ରୀ ପ୍ରତ୍ୟାଶା ମିଶ୍ର, କମ୍ୟୁନିଟି ଅର୍ଗାନାଇଜର ଚିକୁମିନା ପଟ୍ଟନାୟକ, ଜଳିତା ସାହୁ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡର ସ୍ୱଚ୍ଛ ସାଥୀ, ବିଓବି ଡ୍ରାଇଭର, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ବସ୍ତି ବାସିନ୍ଦା ସଂଘର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ସମସ୍ତେ କମ୍ପିଟେଟିଭ୍ ମାଇଣ୍ଡରେ ଆସିଥିଲେ, ବହୁତ ଭଲ ବି କଲେ, ଟ୍ରାଏ କଲେ ସମସ୍ତେ। ବହୁତ ଖୁସି ଲାଗୁଛି। Thank you.
ପ୍ରଥମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳ ଜନସାଧାରଣଙ୍କୁ ସାଧୁବାଦ ଦେବି, ଆନ୍ତରିକ ଶୁଭେଚ୍ଛା ଜଣାଇବି। ରାଜ୍ୟ ସରକାରଙ୍କର ଗୋଟେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା ପାଇଁ 4 ବର୍ଷ ତଳେ ଯେଉଁ ଯୋଜନା ଆରମ୍ଭ କରିଥିଲେ, ତାକୁ ପ୍ରକୃତରେ ବାସ୍ତବ ରୂପରେ ଆଜି ଆମେ ଦେଖୁଛୁ ଯେ ବାସ୍ତବ ରୂପରେ ସବୁ ସ୍ଲମର କିପରି ଡେଭଲପମେଣ୍ଟ ହେଇଛି। ଜାଗା ମିଶନରେ ଜାଗା ଦିଆହେଇଛି, ଘର ଦିଆହେଇଛି ଏବଂ ସ୍ଲମର ରାସ୍ତା, ଡ୍ରେନ୍, ନାଳ ସବୁ ପ୍ରକାର ସୁବିଧା ଯୋଗାଇ ସାରିଲା ପରେ କିପରି ପିଲାମାନଙ୍କୁ ଆଗକୁ ଅଣାହେବ ଏବଂ ପିଲାମାନଙ୍କର ଭବିଷ୍ୟତ କିପରି ଆହୁରି ଭଲ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କୁ ଏକାଠି କରି ଆଜି ଯେଉଁପରି ଭାବରେ ଏଠି ପିଲାମାନେ ପରିବେଷଣ କଲେ ବିଭିନ୍ନ ପ୍ରତିଯୋଗିତାରେ, ସେଥିପାଇଁ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଜଣାଇବି।
ପ୍ରଥମେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମ୍ୟୁନିସିପାଲିଟି ତରଫରୁ ଢେଙ୍କାନାଳ ସହରବାସୀଙ୍କୁ, ବିଶେଷ କରି ସ୍ଲମର ବାସିନ୍ଦାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହେଇଥିଲା, ବହୁତ ଚିତ୍ତାକର୍ଷକ ହେଇଥିଲା। ଆମେମାନେ ଦେଖୁଥିଲୁ, ପିଲାମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଆସିଥିଲା ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଥିପାଇଁ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଏ ରିଫ୍ୟୁଜ କଲୋନୀକୁ ବହୁତ ସାଧୁବାଦ ଜଣାଉଛି। ଆପଣ ଜାଣି ଖୁସି ହେବେ ଯେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଢେଙ୍କାନାଳ ସହର କାହିଁକି, ଓଡ଼ିଶାର ଯେତେ ୟୁଏଲ୍ବି ଅଛି, ସମସ୍ତ ୟୁଏଲ୍ବିର ମିନିମମ୍ 25% ବଜେଟ୍, ମିନିମମ୍ 25% ପଇସା ସ୍ଲମରେ ଖର୍ଚ୍ଚ ହେଉଛି। ଏବଂ ଆପଣ ଦେଖିବେ, ଲାଷ୍ଟ 2 ବର୍ଷ କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସମସ୍ତେ ଜବଲେସ୍ ଥିଲେ, ସେହି ସମୟରେ ଆପଣ ଦେଖିବେ ଆମର ଅର୍ବାନ୍ ଇନଫ୍ରା ହେଉ, ମୁକ୍ତା ସ୍କିମ୍ ହେଉ, EWI scheme ହେଉ, ବହୁତ ସ୍କିମ୍ରେ କୋଟି କୋଟି ଟଙ୍କା କାମ ଆମେ ଏଇ ସ୍ଲମରେ କାମ କରିଛୁ, ଯାହାଫଳରେ ସ୍ଲମର ବହୁତ ଡେଭଲପମେଣ୍ଟ ହେଇପାରିଛି। ଏବଂ ଖାଲି ସ୍ଲମର ଡେଭଲପମେଣ୍ଟ ହେଇନି, ସ୍ଲମର ଲୋକମାନଙ୍କ ଏଲ୍ଆର୍ସିଟା ହଉ ଠାରୁ ଆରମ୍ଭ କରିକି ପିଏମ୍ଟା ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ କାମ କରିଛୁ। ଏବଂ ନିଶ୍ଚିତ ଭାବରେ ଏହା ଶୁଭ ଲକ୍ଷଣ ଯେ ଢେଙ୍କାନାଳ ସହରରେ ଏତିକି ଉନ୍ନତି ନ ହୋଇପାରୁଛି, ସ୍ଲମ ଉନ୍ନତି ହେଉଛି। ସେଥିପାଇଁ ଆମେ ସମସ୍ତେ ରାଜ୍ୟ ସରକାର ଧନ୍ୟବାଦ ଦେଉଛୁ ଏବଂ ଏଥିରେ ସହଯୋଗ କରିଥିବାରୁ ସ୍ଲମର ସମସ୍ତ SDA ସଭାପତି, ସମ୍ପାଦକ ଆରମ୍ଭ କରିକି ଆମର SHG ରହିଲେ ଏବଂ ଆମର ଯେଉଁମାନେ ସ୍ୱଚ୍ଛ କର୍ମୀ, ଯେଉଁମାନେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଆମର ମ୍ୟୁନିସିପାଲିଟି ଷ୍ଟାଫ୍, ଏମି ମ୍ୟାଡ଼ାମ୍, ଭାଇସ୍ ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଆମେ ସମସ୍ତେ CO, CM ସମସ୍ତେ ଏହି କାର୍ଯ୍ୟକ୍ରମରେ ଆମେ ଜଡ଼ିତ ହେଇଛୁ ଏବଂ ବହୁତ ଖୁସି ପ୍ରକଟ କରୁଛୁ। ଏ କାର୍ଯ୍ୟକ୍ରମ ଜାରି ରହୁ ଏବଂ ଖାଲି ଏ ସ୍ଲମ୍ ନୁହଁ, ସାରା ଆମ ସହର ଯେତେ ସ୍ଲମ୍ ଅଛି, ସବୁଠି ଏଠି କାର୍ଯ୍ୟକ୍ରମ କରାଯିବ ଏବଂ।